2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଉଛି ଏବଂ ଏଥିପାଇଁ ବଢ଼ିବ ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱରର ଚିନ୍ତା କରାଯାଇଛି। ଯଦି ଗ୍ରେଟର ଭୁବନେଶ୍ୱର ହେଉଛି, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳବାସୀ ଉପକୃତ ହେବେ?
ନିଶ୍ଚୟ, ଯେତେବେଳେ ଆମେ ଭୁବନେଶ୍ୱର କଥା କହୁଛୁ ଆଉ ଗ୍ରେଟର ଭୁବନେଶ୍ୱର କଥା କହୁଛୁ, ତା ଅର୍ଥ କି ଭୁବନେଶ୍ୱର ଉପକଣ୍ଠ ପାଖାପାଖି 300ରୁ ଅଧିକ ଗାଁ ଭୁବନେଶ୍ୱର ସହିତ ସାମିଲ ହେଇଯିବେ। ଯେଉଁ ଜାଗାକୁ ଏବେ ଉପକଣ୍ଠ କୁହାଯାଉଛି, ଯଦି ଆମେ ଖୋର୍ଦ୍ଧାର କିଛି ଅଞ୍ଚଳ କଥା କହିବା ବା ଏପଟେ ଉତ୍ତରର କିଛି ଅଞ୍ଚଳ କଥା କହିବା ବା ଫୁଲଖରାର ସେପଟ ଅଞ୍ଚଳ କଥା କହିବା, ଯେଉଁ ସବୁ ଅଞ୍ଚଳକୁ କୁହାଯାଉଥିଲା କି ଇଏ ଭୁବନେଶ୍ୱର ଉପକଣ୍ଠ, ଆଉ ଉପକଣ୍ଠ କୁହାଯିବନି, ସେ ଗ୍ରେଟର ଭୁବନେଶ୍ୱର ମିଶିଯିବ। କିନ୍ତୁ ଯେଉଁ ଭୁବନେଶ୍ୱରରେ ବର୍ଷ ବର୍ଷ ରହୁଥିବା ଲୋକଙ୍କର ଅନେକ ପ୍ରଶ୍ନ, ଇଏ ଗ୍ରେଟର ଭୁବନେଶ୍ୱର ହେଲେ ତାଙ୍କର କ'ଣ ସୁବିଧା ହେବ? ଉପକୂଳ ଅଞ୍ଚଳ ଲୋକଙ୍କର ସୁବିଧା ହେବ, ଉପକଣ୍ଠ ଅଞ୍ଚଳ ଲୋକଙ୍କର ସୁବିଧା ହେବ, କିନ୍ତୁ ଏଇ ଲୋକଙ୍କର କ'ଣ ସୁବିଧା ହେବ? ଆଜ୍ଞା, ରାଜଧାନୀ ଭୁବନେଶ୍ୱର ଆପଣ ଅନେକ ବର୍ଷ ରହିଲେଣି, ଅନେକ ଅଭିଜ୍ଞତା ଅଛି ଏଇ ଜାଗାକୁ ନେଇକି। ଏବେ ଗ୍ରେଟର ଭୁବନେଶ୍ୱର, ଭୁବନେଶ୍ୱରକୁ ଆହୁରି କଳେବର ବୃଦ୍ଧି କରାଯିବ, ଲାଭ ହେବ ଲୋକଙ୍କର?
କିଛି ଲାଭ ହେବ, କିଛି ତ ବି କ୍ଷତି ହେବ। ସେମିତି ତ କହିବେନି ଯେ ଖାଲି ବେନିଫିଟ୍ ହେବ, ଲସ୍ ହେବନି ବୋଲିକି। ବେନିଫିଟ୍ ଅଛି, ଲସ୍ ବି ଅଛି। କିନ୍ତୁ ଦେଖନ୍ତୁ, ଆମେ ରାଜଧାନୀ କହିଲେ ଖାଲି ସୀମିତକୁ ତ ବୁଝିବାନି। ଯେତେ ବଢ଼ିବ ସେତେ ଆମକୁ ଆମ ଓଡ଼ିଶାର ନାଁ ଟିକେ ହେବ। ମେଟ୍ରୋ ହେଉଛି, ତେଣୁ ଯେତେ ଡେଭଲପ୍ ହେବ ସେତେ ଭଲ ହେବ।
ଯେତେ ଡେଭଲପ ହେବ ସେତେ ଭଲ, କିନ୍ତୁ ଯେତେ ଡେଭଲପ ହେବ ସେତେ ଭଲ। କିନ୍ତୁ ଏବେ ସମୟରେ ଟିକେ ବର୍ଷା ହେଲେ ଲୋକେ କହୁଛନ୍ତି ଡଙ୍ଗା ଚାଲିବ। ସେ ସମସ୍ୟା ଅଛି ଏବେ ବି?
ଏବେ ବି ସେ ସମସ୍ୟା ଅଛି। ଭୁବନେଶ୍ୱର ଡେଭଲପ୍ ହେବ, ଭଲ କଥା, ପେରିଫେରିଟା ମିଶିବ, ଭଲ କଥା। କିନ୍ତୁ ସାଧାରଣ ଲୋକଙ୍କର, ଗାଁ ଗାଁଲି ଲୋକଙ୍କର ଇନକମ୍ ସୋର୍ସ କେମିତି ବଢ଼ିବ, ସେଇଟା ଦେଖିକରି ଡେଭଲପ୍ କଲେ, ନହେଲେ ସାଧାରଣ ଲୋକ ଅସୁବିଧା ପାଇବେ।
ତ ଯୋଉ ଲୋକମାନେ ଏଠି ଭୁବନେଶ୍ୱରରେ ରହୁଛନ୍ତି, ଆଜ୍ଞା, କ'ଣ ସମସ୍ୟା ଏବେ ଭୋଗୁଛନ୍ତି? ଏବେ ଗ୍ରେଟର ଭୁବନେଶ୍ୱର କଥା ସରକାର ଚିନ୍ତା କଲେଣି, ଏବେ କ'ଣ ସମସ୍ୟା ହଉଛି, ସେଇ ସମସ୍ୟାର ସମାଧାନ କ'ଣ ହେଇପାରିବ?
ଡ୍ରେନ୍ର ସମସ୍ୟା ମାନେ ବହୁତ ଅଛି। ହଁ, ତାପରେ ମଶା ବି ହେଉଛନ୍ତି, ମଶା। ତାପରେ ସେ ତ ଆମର ରାମ ଇଏ ମନ୍ଦିର ପାଖରେ ପାଣି, ଆଣ୍ଠିଏ ପାଣି, ଯୋଉଠି ଯିବ ତ ପାଣି ହେଉଛି। ବର୍ଷା ହେଲେ ସମ୍ ହସ୍ପିଟାଲ ପାଖରେ ଏବେ ବି ଦେଖିବେ ଆଣ୍ଠିଏ ପାଣି ଚାଲିଛି। ସବୁଆଡ଼େ ପାଣିର ସମସ୍ୟା ରହୁଛି।
ସରକାରକୁ କ'ଣ କହିବା ପାଇଁ ଚାହିଁବେ? ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରକୁ କିଛି ମେସେଜ ଦେବା ପାଇଁ ଚାହୁଁ। ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଯଦି ଗ୍ରେଟର ଭୁବନେଶ୍ୱର ହୁଏ, ପ୍ରକୃତରେ ଯୋଉ ଭୁବନେଶ୍ୱର ସହର ଏବେ ଅଛି, ୟାର ଉନ୍ନତି କ'ଣ ଚାହୁଁଛନ୍ତି ଅଧିକା? ୟାର ଉନ୍ନତି କ'ଣ ଅଧିକା ଚାହୁଁଛନ୍ତି? ଆପଣ କହୁଛନ୍ତି ଟ୍ରାଫିକ କଥା ବି କହୁଛନ୍ତି।
ଟ୍ରାଫିକ୍ ସମସ୍ୟା ରହୁଛି, ପାଣି ଜମୁଛି, କୌଣସି ଡ୍ରେନ୍ ସମସ୍ୟା ରହୁଛି, ସେଇଗୁଡ଼ାକ ଆଗ କ୍ଲିଅର କରନ୍ତୁ, ତାପରେ ପେରିଫେରି ମିଶେଇବେ।
କ'ଣ କହିବେ ସରକାରଙ୍କୁ? ଯଦି ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ଅଧିକାରୀ ଶୁଣୁଥିବେ, କ'ଣ କହିବେ ତାଙ୍କୁ?
ଆଉ କ'ଣ କହିବୁ, ଏ ଡ୍ରେନ୍, ତାପରେ ମଶା ମାଛି ରହୁଛନ୍ତି, ଟ୍ରାଫିକ୍ର ସମସ୍ୟା, ଏଇସବୁ ଦୂର କରିବା ଦରକାର।
ଟ୍ରାଫିକ୍ ମେନ୍, ଟ୍ରାଫିକ୍ ସମସ୍ୟା ଥରେ ଥରେ ଏମିତି ବଢ଼ୁଛି। ଦେଖନ୍ତୁ, ଆପଣ ଯିବେ ଜୟଦେବ ବିହାରରୁ ଅପ୍ ଟୁ ନନ୍ଦନକାନନ, ପ୍ରବଳ ରସ୍ ହେଉଛି। କାରଣ ଯାଇକି ଡେଭଲପ୍ ହେଲା, ଏରିଆ ଡେଭଲପ୍ ହେଲା ମାନେ ରସ୍। ଅବଶ୍ୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତା ପାଇଁ ଅଲଗା ଅଲଗା ରୁଟ୍ ଖୋଲି ସାରିଲାଣି ସେ।
ମେଟ୍ରୋ ବ୍ୟବସ୍ଥା ବି ତା ପାଇଁ କରୁଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ହେଲା ଭୁବନେଶ୍ୱର ରହିଲେଣି?
ସାର୍, 1979 ମସିହାରୁ ମୁଁ ଏଇ ଗଛ ମୂଳେ ପଡ଼ିଛି ଆଜ୍ଞା। ମୋର ପଡ଼ିକି ଏଇ ଦୁଃଖ କଷ୍ଟ କରିକି ମୁଁ ମୋ ସଂସାରକୁ ଚଳୁଥିଲି। ମୋର ଗୋଟିଏ ମାତ୍ର ଏକମାତ୍ର ପୁଅ ଥିଲା, କିଡ଼ନୀ ଫେଲର ହେଲା। ମୋର ସର୍ଭିସ ସରିଗଲା ପରେ ଗଭର୍ଣ୍ଣମେଣ୍ଟକୁ ମୁଁ ଆଶ୍ରୟ ମାଗିଲି, ତା ବି କିଛି ଫାସିଲିଟି ପାଇଲି।
ଭୁବନେଶ୍ୱର ବଢିଲେ ଆପଣଙ୍କ ସୁବିଧା କିଛି ହବ?
ହଁ, ନିଶ୍ଚୟ ହେବ। କାହିଁ ଆଜ୍ଞା, ମୁଁ 44 ବର୍ଷ ହେଲାଣି, କିଛି ବେନିଫିଟ୍ ପାଇଲିନି। ଏବେ ମୋହନ ସରକାର ଆସିଲେ ଯେଉଁ 80 ବର୍ଷର ଲୋକଙ୍କୁ 3500 ଭତ୍ତା ମିଳିବ। ତେଣୁ ମୁଁ ବ୍ଲାଇଣ୍ଡ 90% ଖରାପ ବୋଲି ମୋର 3500 ଭତ୍ତା ହେଲା। ମୁଁ ମୋ ଛୁଆ ପିଲାଙ୍କୁ ଲୁଣ ଶାଗ ଭାତ ଦେଇକି ବଞ୍ଚିବା ପାଇଁ ମୁଁ ଚାଲିଛି।
ସୁବିଧା ହେଇଛି। ଆଉ ଏବେ ଯେତେବେଳେ ସେଇ ସରକାର କହୁଛନ୍ତି କି ଭୁବନେଶ୍ୱର କଳେବର ବଢେଇ ଦିଆଯିବ, ସୁବିଧା ହବ?
ବଢ଼ିବ ନିଶ୍ଚୟ, ଡେଭଲପମେଣ୍ଟ ହେବ, ହେଲେ ଜନସାଧାରଣ ଉପକୃତ ହେବେ ଏବଂ ସରକାରକୁ ଧନ୍ୟବାଦ ଦେବେ। କିନ୍ତୁ ମୁଁ କ'ଣ ବେନିଫିଟ୍ ଏଇ ଆଖି ଅବସ୍ଥାର ଅନ୍ଧ ଅବସ୍ଥା ମୋ ଛୁଆ ପିଲାଙ୍କୁ
ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଛନ୍ତି ଅନୁଜ, ଗ୍ରେଟର ଭୁବନେଶ୍ୱର ତିଆରି ହେବା ପାଇଁ ଯାଉଛି, ବଢିବ ଭୁବନେଶ୍ୱର କଳେବର।
ସୁବିଧା ଆବଶ୍ୟକତା ଅଛି। ଯାହା ସ୍ଥାନୀୟ ଲୋକ କହିବା କଥା, ସ୍ପଷ୍ଟ ଭାବରେ କହୁଛନ୍ତି।
କିନ୍ତୁ ୟାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଭୁବନେଶ୍ୱର କଳେବର ବଢିବା ପାଇଁ ଯାଉଛି, ଏକ ବିରାଟ ରିଙ୍ଗ ରୋଡର କଥା ଚିନ୍ତା କରାଯାଉଛି, ଯାହାଫଳରେ ସାଧାରଣ ଲୋକ ଉପକୃତ ହୋଇପାରିବେ। ଏ କାର୍ଯ୍ୟ କେତେ ଶୀଘ୍ର ସରୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅନୁଜ।